ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପରେ କେଁ। ମହାନଦୀ ଜଳ ବିବାଦ ମଧ୍ୟରେ ଫସିଯାଇଛି ଏହି ପ୍ରକଳ୍ପ। ଆରଟିଆଇ ବଳରେ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ଏହାର ମହାଖୁଲାସା କରିଛନ୍ତି। ମହାନଦୀ ଅବବାହିକାରେ ନିର୍ମାଣାଧୀନ ଓ ପ୍ରସ୍ତାବିତ ସୁକତେଲ ପ୍ରକଳ୍ପ ସମେତ ଚାରିଟି ପ୍ରକଳ୍ପର ଫିଜିବିଲିଟି ରିପୋର୍ଟ କେନ୍ଦ୍ର ଜଳ ଆୟୋଗ ଓଡ଼ିଶାକୁ ଫେରାଇ ଦେଇଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ପ୍ରକଳ୍ପ ବିଳମ୍ବର କାରଣ ବିସ୍ଥାପନ ଓ ପୁନର୍ବାସ ବୋଲି ସରକାର କହୁଥିବା ବେଳେ ନିୟମ ଅନୁସାରେ ଆରପିଡିଏସ୍ସି ବୈଠକ ମଧ୍ୟ ଡକାଯାଇନି। ଏପରିକି ଗତ 20 ବର୍ଷ ମଧ୍ୟରେ କେବଳ ତିନିଟି ଆରପିଡିଏସ୍ସି ବୈଠକ ଡକାଯାଇଛି। ଅନ୍ୟପଟେ ସରକାର ପକ୍ଷରୁ ଖୁବ୍ ଶୀଘ୍ର ପ୍ରକଳ୍ପ ଆରମ୍ଭ କରାଯିବାକୁ କୁହାଯାଉଥିଲେ ମଧ୍ୟ ମହାନଦୀ ଜଳ ବିବାଦ ପ୍ରସଙ୍ଗ ପ୍ରକଳ୍ପର ଭାଗ୍ୟକୁ ଅନ୍ଧକାର ଭିତରକୁ ଠେଲିଦେଇଛି।
ଯେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆରମ୍ଭ ହେଲା ପରେ ଓଡ଼ିଶାର ଚାରିଟି ପ୍ରକଳ୍ପ, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ସମେତ ଆହୁରି ତିନିଟି ପ୍ରକଳ୍ପକୁ ଡିପିଆର୍କୁ ଭାରତ ସରକାର ଫେରାଇ ଦେଇଛନ୍ତି ଓଡ଼ିଶାକୁ। ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆୱାର୍ଡ଼ ହେଲା ପରେ ସେ ଆୱାର୍ଡ଼କୁ ଆଧାର କରି ପୁଣି ଥରେ ଓଡ଼ିଶା ସରକାର ଏହି ପ୍ରକଳ୍ପ ଗୁଡ଼ିକ ବିଷୟରେ ଆବେଦନ କରିବା ପାଇଁ କେନ୍ଦ୍ରୀୟ ଜଳ ଆୟୋଗ ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କୁ କହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ବର୍ତ୍ତମାନ ସନ୍ଦେହ ଅବସ୍ଥାରେ ଆସିଯାଇଛି। ଏବଂ ଯେତେବେଳେ 2016 ମସିହାରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେଇଥିଲା, କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କର ଅଧ୍ୟକ୍ଷତାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ସେହି ବୈଠକରେ। ସେଠାରେ ଓଡ଼ିଶାର ଦାବି ଥିଲା ଯେ ହୀରାକୁଦ ଉପରମୁଣ୍ଡରେ ଯେଉଁ ବ୍ୟାରେଜ୍ ଗୁଡ଼ାକ ଛତିଶଗଡ଼ ସରକାର ନିର୍ମାଣ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ। ଏବଂ ସିଧାସଳଖ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଯାହା ଆମର ପାଖରେ ପ୍ରୋସିଡ଼ିଂସ୍ ରହିଛି, ସେଇ ବୈଠକର ତଥ୍ୟ ରହିଛି, ସେଥିରେ ସିଧାସଳଖ ରମଣ ସିଂ କହିଥିଲେ ଯେ ଯେଉଁ ପ୍ରକଳ୍ପ ଗୁଡ଼ାକ 10 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ପ୍ରକଳ୍ପର ଅଧିକାଂଶ କାମ ସରିଛି, ସେ ପ୍ରକଳ୍ପ ଗୁଡ଼ାକ ବନ୍ଦ କରାଯିବ ନାହିଁ। ଏବଂ ଛତିଶଗଡ଼ ସରକାର ଆଜି ପର୍ଯ୍ୟନ୍ତ ତାକୁ ବନ୍ଦ ମଧ୍ୟ କଲେ ନାହିଁ। ଯେତେବେଳେ 10 ବର୍ଷର ଗୋଟେ ପ୍ରକଳ୍ପ ଆରମ୍ଭ ହୋଇଛି, ତାକୁ ବନ୍ଦ କଲେ ନାହିଁ ଛତିଶଗଡ଼ ସରକାର। 20 ବର୍ଷ ହେଲା ଲୋଅର ସୁକତେଲ ପ୍ରକଳ୍ପ ଆରମ୍ଭ ହୋଇଛି, 2000 ମସିହାରୁ ଆରମ୍ଭ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏହି ପ୍ରକଳ୍ପକୁ ବର୍ତ୍ତମାନ କେନ୍ଦ୍ର ଜଳ ଆୟୋଗ ତାର ଡିପିଆର୍କୁ ଫେରାଇ ଦେଇଛନ୍ତି ଏବଂ ଆୱାର୍ଡ଼ ମହାନଦୀ ଟ୍ରିବ୍ୟୁନାଲ ଆୱାର୍ଡ଼ ଆସିଲା ପରେ ଏହାକୁ ପୁଣି ଆବେଦନ କରିବା ପାଇଁ କହିଛନ୍ତି। ଏହା ଓଡ଼ିଶାର ମହାନଦୀ ଜଳ ବିବାଦ ପରିଚାଳନାରେ ତ୍ରୁଟି ଏବଂ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଆଜି ଉପୁଜିଛି, ଯାହାର ଫଳରେ ଆମର ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଆଜି ସନ୍ଦେହଜନକ ଅବସ୍ଥାକୁ ଚାଲିଯାଇଛି। ରାଜ୍ୟ ସରକାରଙ୍କର 2006 ନୀତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 2006ର ନୀତି ଅନୁଯାୟୀ ଯେଉଁ ପ୍ରକଳ୍ପ ଅଞ୍ଚଳରେ ବିସ୍ଥାପିତ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବ ନାହିଁ ଜିଲ୍ଲା ପ୍ରଶାସନ କିମ୍ବା ପ୍ରକଳ୍ପ ଅଧିକାରୀ, ସେହି ସ୍ଥାନରେ ତୁରନ୍ତ ଆରପିଡିଏସ୍ସି ବୈଠକ ଡକାଯିବାର କଥା। ଏବଂ ଆରପିଡିଏସ୍ସି ବୈଠକ ପ୍ରତ୍ୟେକ 3 ମାସରେ ଗୋଟିଏ ଆରପିଡିଏସ୍ସି ବୈଠକ ହେବା କଥା। ଏହି ପ୍ରକଳ୍ପକୁ ଦେଖିଲେ 20 ବର୍ଷରେ 80ଟି ଆରପିଡିଏସ୍ସି ବୈଠକ ହେବା କଥା। କାରଣ ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଏହି ପ୍ରକଳ୍ପର ବିଳମ୍ବର କାରଣ ହେଉଛି ବିସ୍ଥାପନ ଜନିତ ସମସ୍ୟା, ବିସ୍ଥାପିତ ଲୋକଙ୍କର ଆନ୍ଦୋଳନ ଯୋଗୁଁ ଏହି ପ୍ରକଳ୍ପ ବିଳମ୍ବ ହେଉଛି। ତାହେଲେ ଆରପିଡିଏସ୍ସି ବୈଠକ 3 ମାସରେ ଗୋଟିଏ ହେବା କଥା। ଯଦି ଗୋଟିଏ ହେବା କଥା, ତାହେଲେ 20 ବର୍ଷରେ 80ଟି ଆରପିଡିଏସ୍ସି ବୈଠକ ହେବା କଥା। 80ଟି ଆରପିଡିଏସ୍ସି ବୈଠକ ସ୍ଥାନରେ ଯଦି 3ଟି ମାତ୍ର ହେଇଛି, ତାହେଲେ ଓଡ଼ିଶା ସରକାର କେଉଁଭଳି ଭାବରେ ଏହି ପ୍ରକଳ୍ପକୁ ବିସ୍ଥାପିତ ଲୋକମାନଙ୍କୁ, ହିତାଧିକାରୀଙ୍କୁ ଏବଂ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଏହି ତଥ୍ୟ ଆଜି ସ୍ପଷ୍ଟ ଭାବରେ ତାହା କହୁଛି।